ହିମ ମାନବ ବା ୟେତି ଏବେ ବି ହିମାଳୟରେ ଅଛି କି? କିଛି ଏପରି ପ୍ରଶ୍ନ ସେତେବେଳେ ଉଠିଛି, ଯେତେବେଳେ ଭାରତୀୟ ସେନା ଏହି ହିମମାନବର ପଦଚିହ୍ନ ଠାବ କରିଥିବା ଦାବି କରୁଛି। ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଗବେଷଣା। ପ୍ରକୃତରେ ହିମମାନବ ବା ୟତି ଅଛି ନା ନାହିଁ? ଯଦି ଅଛି, ତେବେ କେବେଠାରୁ ସେ ବସବାସ କରୁଛନ୍ତି? ସେନାର ଦାବି ପରେ ଏବେ ଆରମ୍ଭ ହୋଇଯାଇଛି ଅନୁଧ୍ୟାନ। ହିମାଳୟର ବରଫାବୃତ ପାଦଦେଶରେ କିଛି ଏହିପରି ପାଦଚିହ୍ନ ଦେଖିବାକୁ ମିଳିଛି। ଭାରତୀୟ ସେନା ଠାବ କରିଛି ଏହି ଲମ୍ବା ଲମ୍ବା ପାଦଚିହ୍ନ। ନେପାଳକୁ ଲାଗି ରହିଥିବା ହିମାଳୟ ମାକାଲୁ ବେସ୍ କ୍ୟାମ୍ପରେ ଏହି ପାଦଚିହ୍ନ ଦେଖିବା ପରେ ଟ୍ୱିଟ୍ କରି ସେନା ଦାବି କରିଛି, ଏହା ବିଶାଳକାୟ ହିମମାନବ ବା ୟାତିର ପାଦଚିହ୍ନ। ଗତ 9 ତାରିଖରେ ଠାବ କରାଯାଇଥିଲା ଏହି ପାଦଚିହ୍ନ। ସେନାର କହିବା କଥା ହେଲା, ଏହି ବିଶାଳକାୟ ହିମମାନବ କେବଳ ମାକାଲୁ ବାରୁନ ନ୍ୟାସନାଲ ପାର୍କ ଅଞ୍ଚଳରେ ଦୃଶ୍ୟମାନ ହେଉଥିଲା। କୁହାଯାଉଥିଲା, କାଳକ୍ରମେ ଏହାର ବଂଶ ଲୋପ ପାଇଯାଇଛି। ହେଲେ ଏବେ ବି ଏହି ହିମମାନବ ବା ୟାତି ରହିଛନ୍ତି, କାହିଁକି ନା ସେମାନଙ୍କ ପାଦଚିହ୍ନ ମିଳୁଛି। ତେବେ ଏହାର ସତ୍ୟତା ନେଇ ପ୍ରମାଣ ଏକାଠି କରାଯାଉଛି। ଘଟଣାସ୍ଥଳର ଫଟୋ ବିଶେଷଜ୍ଞମାନଙ୍କ ପାଖକୁ ପଠାଯାଉଛି। ୟେତି ହେଉଛି ଏକ ମାଙ୍କଡ଼ ଜାତୀୟ ପ୍ରାଣୀ, କିନ୍ତୁ ଏହା ସାଧାରଣ ମାଙ୍କଡ଼ଠାରୁ ବହୁତ ବଡ଼ ଓ ଲମ୍ବା। ସାଧାରଣ ମଣିଷଠାରୁ ମଧ୍ୟ ବହୁତ ବଡ଼। ଏହା ହିମାଳୟ, ସାଇବେରିଆ, କେନ୍ଦ୍ରୀୟ ଓ ପୂର୍ବ ଏସିଆରେ ଦେଖିବାକୁ ମିଳେ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ହିମମାନବ ବିଷୟରେ ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ, ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।